ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଶୁଭଶ୍ରୀ। ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ଏଇଠୁ। ଆଜି ସକାଳଠୁ ବ୍ଲଗ୍ ଆରମ୍ଭ ହେଉଛି। ଏବେ ଟାଇମ୍ ହେଇଛି ପ୍ରାୟ 5:30। ଗାଧେଇକି ଆସିଲି, ଏବେ ଠାକୁର ଘର ପୋଛାପୋଛି କରିବି। ଠାକୁର ଘର ପୋଛାପୋଛି, ମା ଫୁଲ ତୋଳିକି ଦେଇ ଦେଇଛନ୍ତି ଆଉ ମୁଁ ଠାକୁର ବାସନ ଧୋଇ ଆଣିଛି, ସଜାଡ଼ି ଆଣିଛି ସବୁକିଛି। ଆଉ ଏବେ ଟିକେ ଠାକୁର ପୂଜା କରିଦେବା। ଠାକୁରଙ୍କୁ ଭଲ ଭାବରେ ପୋଛି ସଫା କରି ତାପରେ ଠାକୁର ପୂଜା କରିଦେବା। ଟେନ୍ ଟେନ୍, ଠାକୁର ପୂଜା ସରିଗଲା। ତାପରେ ଆମେ ଠାକୁରଙ୍କ ପାଖରେ ଭୋଗ ଦେଇଦେବା। ଭୋଗ ଦେଇସାରି, ଯେହେତୁ ଏବେ ପଞ୍ଚୁକ ଚାଲିଛି, ତ ଚାଲନ୍ତୁ ତୁଳସୀ ଚଉରା ପାଖକୁ ଯିବା। ସେଠି ବି ମୁଁ କାମ ସରେଇ ସାରିଲିଣି। ଏବେ ସକାଳ ହେଇଗଲାଣି ବୋଲିକି, ସେତେବେଳେ ଅନ୍ଧାର ଥିଲା, ଏବେ ହେଇଗଲାଣି। ପୂଜା ସଜ ସବୁ ନେଇ ଆସିଛୁ, ଫୁଲ ନେଇ ଆସିଛୁ, ଦୀପ ଧୂପ ନେଇ ଆସିଛୁ। ଦେଖନ୍ତୁ, ମୁଁ କେତେ ସୁନ୍ଦର ମୁରୁଜ ପକାଇଛି। ସୁନ୍ଦର ଆପଣମାନଙ୍କୁ ସୁନ୍ଦର ନ ଲାଗୁଥାଇପାରେ, କିନ୍ତୁ ମୋ ପାଇଁ ସୁନ୍ଦର। ଯେମିତି ଆସେ ସେମିତି କରିଦେଲି, ଆଉ କ'ଣ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓ ନିହାତି କମେଣ୍ଟ ଟିକେ ଦେବେ ଆଉ ଲାଇକ୍ ଟିକେ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିବାକୁ ଟୋଟାଲି ଭୁଲିବେନି। ତାପରେ ଦେଖନ୍ତୁ, ଆମେ ମା ଝିଅ ବାହାରିଗଲୁ ମନ୍ଦିର।
ନମୁ କରନି, ନମୁ କରିଦିଅ।
ମନ୍ଦିର ପହଞ୍ଚିଗଲୁଣି। ଆଉ ଇଏ ତାଙ୍କର ଷଣ୍ଢ ମହାରାଜଙ୍କ ପାଖରେ ଚଢ଼ି ହେଇଛନ୍ତି। ଉପରକୁ ଉପରକୁ ଚଢ଼ି ଷଣ୍ଢ ମହାରାଜଙ୍କ ସହିତ ଘଣ୍ଟି ବଜାଇବାରେ ଲାଗିଛନ୍ତି ଆଉ ଧୂପ ସଂଗ୍ରହ କରିବାରେ ଲାଗିଛନ୍ତି।
ଘଣ୍ଟି ବଜେଇ ଦିଅନି।
ଆମେ ମନ୍ଦିର ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ଆମ ଶିବ ମନ୍ଦିର। ଆମ ଶିବ ବାବା ବସିଛନ୍ତି। ଦେଖନ୍ତୁ, ଆମ ଶିବ ବସିଛନ୍ତି ଆଉ ଏକ ନୟନରେ ସେ ପୋଖରୀ ଆଡ଼କୁ ଅନେଇଛନ୍ତି। ତାପରେ ଆମେ ପୂଜାପୂଜି ସାରିଦେଲୁ, ଦର୍ଶନ କରିଦେଲୁ ଠାକୁରଙ୍କୁ। ତାପରେ ଚାଲିଲୁ ମାଆଙ୍କ ମନ୍ଦିର। ତାପରେ ଆମେ ଚାଲିଲୁ ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିରରେ ଗେଟ୍ ଖୋଲା ହେଇନି, ଆଗୁଆ ଜୁହାର ହେଇଗଲାଣି। ଗେଟ୍ ଖୋଲିଦେଲୁ। ମାଆଙ୍କ ମନ୍ଦିର, ଏଇଟା ହେଉଛି ଆମ ମାଆଙ୍କ ମନ୍ଦିର। ମାଆଙ୍କୁ ଦର୍ଶନ କଲୁ।
ପଡ଼ିବୁ।
ତାପରେ ମାଆଙ୍କ ପୂଜା ସାରି, ଦର୍ଶନ ସାରି ଏଠୁ ବି ବାହାରିଲୁ। ତାପରେ ଏଠୁ ଟିକେ ପାଦୁକା ପାଇଦେଲୁ। ତାପରେ ଚାରି ଅର୍ଦ୍ଧ ପରିକ୍ରମା କରି ଠାକୁରଙ୍କୁ ଜୁହାର ହେଇ ଚନ୍ଦନ ଲଗେଇ, ଟିକେ ଚନ୍ଦନ ଲଗେଇଦେଲୁ। ଆଉ ସେ ଜିଦି କରୁଥିଲା ଯେହେତୁ ପୋଖରୀକୁ ଦେଖିବ ବୋଲି, ମାଛ ଦେଖିବ ବୋଲି, ତାକୁ ଟିକେ ଦେଖେଇଦେଲି। ଦେଖେଇ ଦେଇକି ଆମେ ଘରକୁ ଚାଲିଲୁ। ଘର ପହଞ୍ଚିଗଲୁ। ଘରେ ତା ବାବା ଶୋଇଥିଲେ। ତା ବାବାଙ୍କୁ କେମିତି ଉଠଉଛି ଦେଖନ୍ତୁ।
କିଏ କିଏ ଇଏ? ବାପାକୁ ଉଠେଇଦେନି, ବାପାକୁ ଉଠେଇଦେ।
ତା ବାବାଙ୍କୁ କେମିତି ଉଠଉଛି ଦେଖନ୍ତୁ।
ମୁହଁ ଖୋଲିଦେ। ଦେଖା ଦେଖା, ମୁହଁ ଦେଖା, ବାପାଙ୍କ ମୁହଁ ଦେଖା। କାଇଁ ମୁହଁ? ମୁହଁ କାଇଁ ମୁହଁ?
ବାବାଙ୍କର ପୁରା ଗେଲିମା। ତାପରେ ମୁଁ ଉପମା ଏପଟେ ବନେଇଦେଲି ଆଉ ଉପମା ରେଡ଼ି। ଯେଉଁମାନେ ଖାଇବେ ଜଲ୍ଦି ଆସନ୍ତୁ। ରହିଲି, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ରହିଲି।